ପୁଣି ଆତଙ୍କ ମଚାଇଲେ ଲୁଟେରା। ବାଇକ୍ ଡିକି ଭାଙ୍ଗି ଟଙ୍କା ଓ ସୁନାମୁଦି ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବାସୁଆପଦାର ବାସିନ୍ଦା ଶଶିକାନ୍ତ ପୃଷ୍ଟି, ଯିଏକି ଗାଁରେ ବୁଲି ବଣିଆ କାର୍ଯ୍ୟ କରନ୍ତି, ସେ ଶୁକ୍ରବାର ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍କୁ ଅପରାହ୍ନରେ ବାଇକ୍ ଯୋଗେ ଟଙ୍କା ଉଠାଇବା ପାଇଁ ଯାଇଥିଲେ। ଏଟିଏମ୍ରୁ ଫେରି ଦେଖିଥିଲେ କି ବାଇକ୍ର ଡିକି ଖୋଲା ଅଛି ଏବଂ ଡିକି ଭିତରେ ଥିବା ନଗଦ 40,000 ଟଙ୍କା ଓ ମରାମତି ପାଇଁ ଆଣିଥିବା ଚାରିଟି ସୁନା ମୁଦି ଏବଂ ଦରକାରୀ କାଗଜପତ୍ର ସେଥିରେ ନାହିଁ। କିଏ ଦୁର୍ବୃତ୍ତ ଡିକି ଭାଙ୍ଗି ଚୋରି କରିନେଇଥିବା ସନ୍ଦେହ କରିଥିଲେ ଶଶିକାନ୍ତ। ତେଣୁ କୌଣସି ଉପାୟ ନ ପାଇ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଶଶିକାନ୍ତ। ତେବେ ବେଶ୍ କିଛିଦିନ ହେବ ଲୁଟ୍ପାଟ ବନ୍ଦ ଥିବା ବେଳେ ପୁଣି ଦିନ ଦ୍ୱିପ୍ରହରରେ ଡିକି ଭାଙ୍ଗି ଲୁଟ୍ ଘଟଣା ନିଶ୍ଚିତ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ମୋ ନାଁ ଶଶିକାନ୍ତ ପୃଷ୍ଟି। ଘଟଣା ହେଉଛି, ମୁଁ ଯେଉଁ ଏଟିଏମ୍ରୁ ପଇସା ଉଠିଲା ବେଳେ ମୁଁ ଆସି ଡିକିରେ ମୋ ଜିନିଷ କିଛି ରଖିଥିଲି। ମୁଁ ଆସିଲା ବେଳକୁ ଆଉ ଡିକିରେ ଆଉ ଜିନିଷ ନାହିଁ। ସେଥିରେ ଥିଲା କିଛି ମୋର ଡକୁମେଣ୍ଟସ୍, ପାସ୍ ବହି ଥିଲା ଆକ୍ସିସ୍ ବ୍ୟାଙ୍କରେ, ଗ୍ରାମ୍ୟ ବ୍ୟାଙ୍କରେ, ଆଉ ଆମର ଷ୍ଟେଟ୍ ବ୍ୟାଙ୍କରେ ପାସ୍ ବହି କିଛି ଥିଲା। ମୋର ଡକୁମେଣ୍ଟସ୍ କିଛି ଥିଲା, ଚିଠା ମିଠା କିଛି ଥିଲା, ଆମ ସୁନା ବି କିଛି ଥିଲା, ଆଉ 40,000 ଟଙ୍କା ନଗଦ କ୍ୟାସ୍ ଥିଲା। ସୁନା ଚାରିଟା ମୁଦି ଥିଲା ଆଜ୍ଞା। ଆମର ହେଉଛି ପୁରୁଣା ସୁନା କିଛି ଥିଲା, ରିପେୟାରିଂ ପାଇଁ ଆଣିଥିଲି ଲୋକଙ୍କ ପାଖରୁ। ମୁଁ ଗାଁରେ ବୁଲିକି ବେପାର କରେ ଆଜ୍ଞା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.